ଜୁଲାଇରେ ପାଞ୍ଚଟି ବଡ଼ ଗ୍ରହର ସ୍ଥିତି ପରିବର୍ତ୍ତନ ହେବ। 2 ଜୁଲାଇରେ ଗ୍ରହର ରାଜକୁମାର ବୁଧ ମିଥୁନ ରାଶିରେ ପ୍ରବେଶ କରିବେ। ଏହାପରେ 12 ଜୁଲାଇରେ ଶନି ବକ୍ର ଅବସ୍ଥାକୁ ଆସିବେ। ଶନି ଗ୍ରହର ଚଳନରେ ପରିବର୍ତ୍ତନ ଠିକ୍ ପରଦିନ 13 ଜୁଲାଇରେ ଶୁକ୍ର ମିଥୁନ ରାଶିରେ ପ୍ରବେଶ କରିବେ। 16 ଜୁଲାଇରେ ସୂର୍ଯ୍ୟ ମିଥୁନ ରାଶିରୁ ବାହାରି କର୍କଟ ରାଶିରେ ଗୋଚର କରିବେ। ଏହାପରେ ମାସର ଶେଷ ସମୟରେ ମୀନ ରାଶିରେ ଚଳନ କରି ଗୁରୁ ବକ୍ରି ଅବସ୍ଥାରେ ଆସିବେ। ବୁଧର ରାଶି ପରିବର୍ତ୍ତନ 2 ଜୁଲାଇ ସକାଳ 9 ଘଣ୍ଟା 52 ମିନିଟରେ ବୃଷ ରାଶିରୁ ବାହାରି ମିଥୁନ ରାଶିରେ ପ୍ରବେଶ କରିବେ। ଏହାପରେ ବୁଧ 16 ଜୁଲାଇକୁ କର୍କଟ ରାଶିରେ ଏବଂ 31 ଜୁଲାଇକୁ ସିଂହ ରାଶିରେ ପ୍ରବେଶ କରିବେ। ବକ୍ରି ଶନି ମକର ରାଶିରେ ଜୁଲାଇ ମାସର 12 ଜୁଲାଇ 2 ଘଣ୍ଟା 58 ମିନିଟରେ ମକର ରାଶିରେ ପ୍ରବେଶ କରିବେ। ଶନି କୁମ୍ଭ ରାଶିର ପରିବର୍ତ୍ତନରେ ବକ୍ରି ଅବସ୍ଥାରେ ରହିବେ ଏବଂ ଏହାପରେ ମକର ରାଶିରେ ପ୍ରବେଶ କରିବେ। 23 ଅକ୍ଟୋବରକୁ ମକର ରାଶିରେ ହିଁ ମାର୍ଗୀ ହୋଇଯିବେ। ଶୁକ୍ରର ରାଶି ପରିବର୍ତ୍ତନ 13 ଜୁଲାଇ ସକାଳ 10 ଘଣ୍ଟା 50 ମିନିଟରେ ଶୁକ୍ର ଗ୍ରହ ବୃଷ ରାଶିରୁ ବାହାରି ମିଥୁନ ରାଶିରେ ପ୍ରବେଶ କରିବେ। ଏହି ରାଶିରେ ସୂର୍ଯ୍ୟ ଓ ବୁଧ ବିରାଜମାନ ହେବା ଦ୍ୱାରା ତ୍ରିଗ୍ରହ ଯୋଗ ବନିବ। ମିଥୁନ ରାଶିରେ ସୂର୍ଯ୍ୟ ଗୋଚର କିଛି ଦିନ ପରେ ହେବ। ଶୁକ୍ର ରାଶିରେ 23 ଦିନ ଯାଏଁ ରହିବେ। ସୂର୍ଯ୍ୟ ରାଶି ପରିବର୍ତ୍ତନ 16 ଜୁଲାଇ ରାତ୍ର 10 ଘଣ୍ଟା 56 ମିନିଟରେ କର୍କଟ ରାଶିରେ ପ୍ରବେଶ କରିବେ। ଏହି ରାଶିରେ ସୂର୍ଯ୍ୟ 17 ଅଗଷ୍ଟ ଯାଏଁ ରହିବେ। ଏହାପରେ ସିଂହ ରାଶିରେ ପ୍ରବେଶ କରିଯିବେ। ସୂର୍ଯ୍ୟ ଗୋଚରକୁ ସଂକ୍ରାନ୍ତି ନାମରେ ଜାଣିଥାଉ। ଏହା ସହିତ 16 ଜୁଲାଇକୁ କର୍କଟ ସଂକ୍ରାନ୍ତି ପାଳନ କରାଯାଏ। ବୃହସ୍ପତିର ବକ୍ରିଚଳନ। ଦେବଗୁରୁ ବୃହସ୍ପତି 28 ଜୁଲାଇ ରାତ୍ର 2 ଘଣ୍ଟା 9 ମିନିଟରେ ମୀନ ରାଶିରେ ବକ୍ରି ଅବସ୍ଥାରେ ପ୍ରବେଶ କରିବେ। 24 ନଭେମ୍ବର ସକାଳ 4 ଘଣ୍ଟା 27 ମିନିଟରେ ମାର୍ଗୀ ହୋଇଯିବେ। ଗ୍ରହର ଏହି ସ୍ଥିତି ଯୋଗୁଁ 12ଟି ରାଶିରେ କ'ଣ ପ୍ରଭାବ ପଡ଼ିବ? ଜୁଲାଇରେ ପାଞ୍ଚଟି ବଡ଼ ଗ୍ରହର ସ୍ଥିତି ବଦଳିବା ଦ୍ୱାରା 12ଟି ରାଶିରେ ପଡ଼ିଥାଏ ପ୍ରଭାବ। ମେଷ, ମିଥୁନ, ସିଂହ, ମକର ଓ କୁମ୍ଭ ରାଶିମାନଙ୍କ ପାଇଁ ଜୁଲାଇର ମାସ ବହୁତ ଉତ୍ତମ ଓ ଖାସ୍ ରହିବ। କର୍କଟ, କନ୍ୟା, ତୁଳା ଏବଂ ବିଛା ରାଶିମାନଙ୍କ ପାଇଁ ଖାଲଢିପର ସାମ୍ନା କରିବାକୁ ପଡ଼ିବ। ବୃଷ, ଧନୁ ଓ ମୀନ ରାଶିମାନଙ୍କ ପାଇଁ ମିଳାମିଶାର ସମୟ ରହିବ।